କଣ କରୁଛୁ? ଗାଁ ଯିବା, ଗାଁକୁ ଯିବା, ଗାଁରେ ବି ମଜା ନା।
ଆଉ କଣ କରିବୁ? ଯୋଉଠି ରହିଲୁ ସେ କାମ କଲୁ।
ପାଉଁଶ ସର୍ପ। ହାତ ଦେଖାନି, ହାତ ଦେଖାନି।
ରୁହ, କଳା ମାଜିଲେ ଦେଖିବ ନା ଆଉ ଦେଖିବ ହେଲାନି କଳା। ଛିଡା ହେଇଛୁ।
କଣ ଦେଖୁଛୁ? ଉଁ, କଣ କହୁଛୁ? ତୋ ଭାଷା ବୁଝି ହଉନି। କଣ କହୁଛୁ? ହାତ କାଟି ଯାଇଛି। ଦେଖାନ ଲୋ, ଦେଖାନ ଯେ।
କେମିତି କଟିଗଲା ଲୋ?
ଦେଖାନି। କାଇଁ ଲୋ, କୋଉଠି କଟିଛି? କାଇଁ?
ଗାଈ କାମୁଡି
କାଇ କାମୁଡ଼ିଦେଲା? ଓହୋ, ତ ସଇଲା।
ହଁ,
ଦେନା ଦେନା ଦେ। ଇ କଳା। କୁଆଡେ ଯାଉଛୁ ବାବା? କଣ ପାଇଁ? ମାମା ପୋଖରୀକି ଆସିଛି। କଣ କରୁଛି? ଏଠି କଣ କରୁଛୁ?
ସଫା କରୁ। ଯିବୁନି ଭିତରକୁ, ତମେ ଯିବୁନି, ପଛକୁ ବସ, ଗଳି ପଡିବୁ।
ଆଉ ଟିକେ ପଛକୁ ବସ। ନାସନା ହେଇଯାଇଛି ନା।
ହଁ।
ଓ, ଖରା କାଟିଲାଣି। ଏ ଝାଉଁ ବଣଟା ଗଛଟା ପୁରା ପୁରୁଣା ଗଛ ନା?
ବହୁତ ପୁରୁଣା। ଇଏ ଝାଉଁ ଗଛ ଜାଣିଛ ନା, ଆଖଣ୍ଡଳମଣି ଯୋଉ ଆରଡି, ସେଠି ଠିଆ ହେଇକି ଦେଖିଲେ ଦେଖାଯିବ।
ହଁ। ବାବା,
ମାନେ ତା ଅଗଟା ଦେଖାଯିବ ହେଲା।
ଆଗରୁ ଗାଧୁଆ ପାଧୁଆ ହଉଥିଲା ଏ ପୋଖରୀରେ, ଏବେ ପୁରା ନାସନା କରିକି ପକେଇ ଦେଇଛନ୍ତି ନା। ହୁଁ, କଙ୍କଡା ଧରା ହେଇଥିଲା ଠେକି ବସେଇକି, ମାଛ ଧରା ହୁଏ। ଏଇଠି କଙ୍କଡା ଧରନ୍ତି ନା?
ହୁଁ।
ହୁଁ। ହଁ, କୋଳି ଗଛ, କୋଳି ଗଛ, ବର କୋଳି ଗଛ। ଏଇପଟେ ଗଲେ ନଡିଆ ପଡିନଥିବ ଆଁ? ନଡିଆ
କଣ ହେଇଥିବ କିଏ କି ତା ବଣ ହେଇଗଲା ତା ଭିତରେ।
ନାସନା କରିଥିବେ, ନହେଲେ ଯାଇଥିଲେ ହେଇଥାନ୍ତା, ଦେଖିଥାନ୍ତେ। ଏଥିରେ ମାଛ ଥିବେନି? ବଢିଆ ମାଛ ଥିବ, ଧରା ହୁଅନ୍ତା କି ଏବେ ଖାଇକି ଯାଆନ୍ତେ।
ପାଣି ପୁରା କାଲୁଆ।
ହେମାଳ ହେଇଯାଇଥିବ ପାଣି ନା?
ପାଣି ପୁରା ଇଏ ହେଇଯାଇଛି।
କି ଗୀତ ଗାଉଛୁ?
ଶୋଇଛି। ଏଇଟା ବଣ ଗୋଟେ, ସାପ ଫାପ ବହୁତ ଅଛି।
ଦେଖିବା କଣ ବାଟ ଅଛି ଦେଖିବାର, ଭଲ ବାଟ ଅଛି, କଣ ଅଛି ଦେଖିବା। ତୁ ଆସ ନା। କିଛି ନାହିଁ ନା। ସରିଗଲା।
ଅଳ୍ପ ସେଇପଟେ ବାଟ ଥିଲା, ବଣ କରିଦେଲି।
ହଁ ଭାଇ, ପଟେ ଯାଆନ୍ତି ବିଲକୁ,
ଏଇ ବିଲକୁ ଯାଇକି ଯାଇଥାନ୍ତି ଟିକେ ବଣ କରିଦେଲି।
ସେପଟେ ଯିବା ଆଡ଼ିଆ ବାଟେ।
ସେପଟ ଗଲେ।
ମୁଁ ତ କାମକୁ ଯାଇଥିଲି, ଘରେ କଣ କରୁଛନ୍ତି ଆସନ୍ତୁ ଦେଖିବା। ପୁରା ସୁନସାନ, ଛୁଆ ସବୁ ସ୍କୁଲ ଯାଇଛନ୍ତି। ଦେଖିବା ଲକି କଣ କରୁଛନ୍ତି ଦେଖିବା। ରୁହ, ରୋଷେଇ ଚାଲିଛି। I, କଣ ଖାଉଛୁ? ପଳେଇଲୁ। କଣ କରୁଛ?
ଏଇ ତରକାରୀ ବସେଇଛି, କଣ କରିବି?
କି ତରକାରୀ?
ରୋହି ମାଛ ତରକାରୀ।
ମାଛ। ଆମ ରୋଷେଇ ଘର ଦେଖ, ବନା ହେଇନି, ଘର ବନା ସରିଛି, ରୋଷେଇ ଘର ହବ। ଏଇଠି ଚାଲିଛି ସବୁ ରୋଷେଇବାସ। ପଛପଟେ ଗାଈ ରହୁଛନ୍ତି। ଏଇଟା କଣ ହବ?
ଏଇଟା ସୀମା ଆଳୁ ଭଜା ହବ।
ରୋହି ଆମ୍ବୁଲ ଝୋଳ।
ରୋହି ମାଛ ଆମ୍ବୁଲ। ଆପଣମାନେ ଖାଇବେ କି? ଆସନ୍ତୁ।
ଏଇ ତ କୁକର ହେଲ୍ପର ବସିଛନ୍ତି। ଲକିଙ୍କ ଯା ଗାଈ ମାଇଲା ଭଳିଆ ଦୌଡ଼ିକି ପଳେଇକି ପଳା ବାଡ଼ି ଆଡ଼କୁ। ସରିବ କେତେବେଳେ? ମୁଁ ଖାଇକି ଯିବି ପୁଣି।
ହଁ, ସରିଯିବ, ଖାଲି ସୀମା ଆଳୁ ଭାଜିଦେବି।
ହଉ।
ମାଛଟା ପକେଇ ଦେଇ ଫୁଟି ଯାଉଛି।
ପୁଅ
ପୁଅ ଯାଇଛି ଖେଳୁଛି, ତାର ଆଉ କାମ କଣ? ଏଠିକି ଆସିଲେ ତ ଖାଲି ଖେଳିବ ନା, ଘରେ ତ ଟୋଟାଲି ରହୁନି।
ଯା ତ ଯାକେ ଗାଧେଇବୁ।
Day 2.
ମାଛ ଫୁଟିଯିବ, ମୁଣ୍ଡ ମୁଣ୍ଡ ଭାରି ଗରମ।
ଦେଖେ ମାମା, ଅନା ମାମା।
ଆଜି କଣ ରୋଷେଇ ହବ?
ଆଁ
କଣ ରୋଷେଇ ହବ ଆଜି?
କଣ ହବ? ଏଇ
ମଛଲି।
ବନ୍ଧାକୋବି ହେଲା, ବନ୍ଧାକୋବି, ଟମାଟୋ, ମସୁର ଡାଲି, ମାଛ ପଡ଼ିକି, ଏଇ ରୋହି ମାଛ ପଡ଼ିକି ଛିଞ୍ଚଡ଼ା ହବ।
ବନ୍ଧାକୋବି ମାଛ ଭଜା ଆରମ୍ଭ। ଏ କି ମାଛ?
ଛିଞ୍ଚଡ଼ା, ଘାଣ୍ଟ ଟାଇପର ଛିଞ୍ଚଡ଼ା। ହଉଛି ଅନ୍ଧାରିଆ ହଉ।
ମୁଁ ସେଇଟା କରିବି।
ଏଇ ଏଇଠି ଅଛି ଆହୁରି ଗୋଟେ ଫୁଟି ବଢା ହେଇକିନା ଦେଖିଲୁ ଫଟୋ ଖାବା କାଟି ଦେଇଥିଲି ତଥାପି।
କଣ
ସେ ବାଟରେ ଚାଲିଲା।
ଆପଣ ଯାଉଛି ମାଛ
ମାଛ କାଟିବୁ ନେଇ
ମାଛ କାଟି କରିଦେବେ।
ଦିଟା ନ ଗୋଟେ
ଏଇ ସେମିତି ହୁଅ ନା, ଖାଲି ଖେଳ।
ମୋର ଗୋଟେ ଅଛି, ବାସ୍, ତୋର ଗୋଟେ ଅଛି, ବାସ୍। ତତେ ମାରେ ଦୁଇଟା ଅଛି। ମୋର ଛିଡା ହେଇଛି, ମୁଁ ଛିଡା ହେଇଛି। ମୋର ଦିଟା। ତାହେଲେ ସେ ବରଗଛ।
କୋଉଠି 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 ମାଡ଼ ହବ? ଏଠି ସାପ ବାହାରିବ।
ଭଲ ଲାଗିବ।
ଏଇ ରଖ ରଖେ ତାକୁ, ରଖି ଖାଲି ଯାଇ ଖେଳିବ, ତାକୁ ନବନି।
ସେ ପାଣି ନାସନା ପାଣି ଗୁଡା। ସେ ଯୋଉ ଗରମ ପାଣି ଭରିଲେ ସେ କିଛି।
ସାପ ସାପ।
ହଁ, ତାକୁ ଖୁଆଇଦେଲି ତ। ଆମର ତ ଏଇ ଆଣିଛନ୍ତି ନା ଖାଇବେ ଆମର ସାଧା ତାଙ୍କର।
ଏଇ ଦେଖ ଲକିଙ୍କ ରୋଷେଇ।
ଏ କଚ କଚ।
ଭାଇ, ମତେ ତମେ ବେଇଜ୍ଜତି କରୁଛ ସବୁ ଥର। ସେଦିନ ଖାଲି ଦିଅ, ତାକୁ ୟୁଟ୍ୟୁବ ଛାଡ଼ିବି।
କାହାର?
ତାକୁ କ୍ରପ୍ କରି ଭାଇ ଇଏ କରିବ, ମତେ କାଇଁ ମଝିରେ ପୁରଉଛ?
ଆମର କଣ ମୋବାଇଲ?
ତୁ ବି ପଶିବୁ।
ଖାଲି ଗରମ ପାଣି ହେଲେ ସେ ଗାଧେ। ସେ ମାଛଟା ଟାଣି ଆଣିବ।
ହଁ।
ପାଣି ପିଇଦେ।
ମୁଁ ଗାଧୁଛି ସେ ଗରମ ପାଣି।
ମୁଁ ସବୁ
ଗରମ ପାଣିରେ ମୁଁ
ଆ ବାପା ଲୋ, ପିଇ ଦେଇକି ଯା।
ମୁଁ ଖାଲି ଗରମ ପାଣି, ସବୁ ମୋର ଗରମ।
ସନ୍ଧ୍ୟା ହେଲା ବେଳକୁ ଆଉ କମର ଆଉ ହଉନି କି ଆଉ ସନ୍ଧ୍ୟା ହେଲେ କହୁନି।
ଶୀତ ଦିନ ଗରମ ପାଣି ଗାଧୋଇବା ଭଲ ନା, ତୁ ଖାଲି କହୁଛୁ କଥା। ବାହାଦୁର ଦେଖିଲେ କଣ ଖରାପ ହବ ଦେହ। ପିଇବା ସବୁ ପିଇବା।
ପିଉନୁ।
ଆଉ ଟିକେ ପିଇ, ଆଉ ଟିକେ ପିଇ, ଆଉ ଟିକେ ପିଇ।
ମୁଁ ଜାଣିଶୁଣି ଟିକେ
ତୋର ବହୁତ
ରୋଷେଇ ଖାଇ ମୋର ଅଢେଇ।
ଟିକେ ଜାଳୁଛି।
ସେ ଅଢେଇଟା ତାର ଥିବ ସବୁ ଖାଇକି।
ଜଲ୍ଦି ଚାଲ। ତାଙ୍କୁ ସେ
ନା, ସରିଲା ପା।
ଆମର ଆଜିକାଲି ଆମେ ମଙ୍ଗଳବାର ମାଛ ଖାଇବୁନି।
ଆମର ଶୋଇଛନ୍ତି। ଆମର କାଲି ଉଠିଲେ ଆସିଲେ କାଲି 11:30 ବାଜିଲାଣି।
ରାତ
ଖାଇକି ଶୋଇଲା ବେଳକୁ 12ଟା, ପୁଣି 4ଟା ରାତିରେ ଉଠିକି ନା ଗଲେ ସେ ନେଇକି ଆସିକି ଶୋଇ ପଡୁଛନ୍ତି।
ଆମର ସବୁବେଳେ 12ଟା କାହିଁକି କହିଲୁ କିଛି ନଥିଲା ନା ଥିଲା ଇଆଡ଼େ ବସ ସିଆଡ଼େ ବସ।
ନା କୁହନ୍ତି 11:30, 11:30ରେ ଆମେ
ନା, ଆମର ସେଇ 12ଟା ଆମେ ମାଛ।
କାଲି 12ଟା ବାଜିଲା।
କାଲି ତଥାପି ଏତେ ଶୀଘ୍ର ଶୋଉ ଶୋଉ 11ଟା 11:30 ହେଇଗଲା।
ହଁ, ତଥାପି ଇଏ କହିଲା ଶୀଘ୍ର, ମୁଁ କହିଲି ଏତେ ଶୀଘ୍ର କଣ ଶୋଇବ?
ମୁଁ କହିଲି 10ଟା ଖଣ୍ଡେ ହେଇଛି ନା ଦେଖନି, କହିଲେ 10ଟା, 11 ଜାଣି 10ଟା କହୁଛି।
ଗାଡି ନେଇକି ଆସିଲା ବେଳକୁ ଏଠି
ଆଗରୁ କଣ କିଛି ନଥିଲା, କରେଣ୍ଟ ନଥିଲା, ଟିଭି ନଥିଲା।
ଶୋଇପଡେ।
ରାତି 8ଟାରେ ହେଲା ବେଳକୁ ବସିଯାଅ ଟିକେ ଖାଇ ଦେଇକି ଶୋଇପଡିଥିଲା କଥା ନେଇ। ଆଉ ମୋର ବି ନିଦ ଆସୁନି।
4ଟା ମାଗଣା ଖାଇ ପିଇକି ଆସିବେ, ଆଉ କଣ ଆଉ ଛିଞ୍ଚଡ଼ା ଭଳିଆ ହବ ନା ଆଉ କଣ ପକେଇବ? ତରକାରୀ ପକେଇଥିଲି ଦେଖ, ଟମାଟୋ ତ ସିଝିବାର ନାହିଁ, ସିଝେଇ ଦେଇଛୁ ଆଉ।
ହୁଁ। ନା, ଟମାଟୋ ଇଏ କରିବି ନା ଜାରିବି ନା?
ହଁ, ଜାରିବୁ ଖାଲି ବା।
ତେଲ ନେଇକି ଆଉ ତେଲ।
ନେଇବା ତେଲ।
ଠିକ ମସଲା।
ଠିକ ନୁହଁ, ଗରମ କହିଲା। ଠିକ ଠିକ କଣ ଥାଏ? ଆଜି ଛିଞ୍ଚଡ଼ା ହବ, ଛିଞ୍ଚଡ଼ା।
ଗୁଣ୍ଡ ଏଇଟା ମସ୍ତ ମସଲା। ଏଟା ପାଣି ଦେଲେ ସିଝିଯାଆନ୍ତି ଏଇଟା।
ମସଲାରେ ପଡିବ ବନେଇଥିଲୁ।
କଣ କହୁନୁ, ବଢିଆ।
ଡାଲଚିନି ଖାଲି ଅଧିକା।
ପଡିଛି, ସବୁ ପଡିଛି, ଡାଲଚିନି ଆହୁରି କମ।
ଆଉ
ପାଣି ପାଣି।
ପକେଇ ଦେଇ କଷିଦବା, ପକେଇଦଉ।
ଆଉ
କଣ?
କଣ ତେଜପତ୍ର, ଡାଲଚିନି, ଗୁଜୁରାତି,
ସବୁ ଅଛି, ଜିରା
ଲବଙ୍ଗ।
ଆଉ ଗୋଲମରିଚ ସବୁ କିଛି।
ସବୁ ଏଇ କୁଟି ଦେଇକି ରଖିଦେଇଛି ହେଲା। ଏଇଟାର ବାସ୍ନା ଭଲ ଯେ, ଗରମ ମସଲା କଣ ଏତେ ବାସ୍ନା ଗନ୍ଧ ଲାଗେ? ଏବେ ବନେଇବୁ।
ଆଉ ପୋଡ଼ା ପୋଡ଼ି କଲା ଟାଇମ୍ ଆଉ ନାହିଁ। ଖାଲି ଟମାଟର ପୋଡ଼ା ହେଇଥିଲା।
କଇଁଚି ମାରିଦେବେ, ମେସିନ୍ ମାରିଦେବେ, ସଇଲା ସେତିକି। 50 ଟଙ୍କା ମିଛୁଟା।
କଇଁଚି ମାରନ୍ତୁ, ଯାହା ମାରନ୍ତୁ, 50 ଟଙ୍କା ନେଇଯାଉଛନ୍ତି। ଆଉ ଚୁଟି ଦେଖିଲା ଟିକେ ଟିକେ ସେ ଛୁଆର।
ମିଛୁଟା ନଦେବେ ନା ସେ କଣ କରୁଛି? ଘାଣ୍ଟ ମାଟ କରୁଛୁ ନା କଣ?
ଛିଞ୍ଚଡ଼ା, ବନ୍ଧାକୋବି, ମଛଲି, ମସୁର ଡାଲି, ମସଲା ଦିଆ ହେଇକି ଛିଞ୍ଚଡ଼ା।
ଆଁ ଭୋକ ନାଗିଲାଣି ଜୋର।
କି ମସଲା?
ସଇଲା ସଇଲା।
କି ମସଲା?
ହଁ,
ଦେଇନୁ ପୁରା।
କି ମସଲା?
ଅଦା, ରସୁଣ ପେଷ୍ଟ, ତେଜପତ୍ର, ଫୁଟଣ ଟିକେ।
ଭିଡିଓ କରୁଛୁ ବୋଲି ସିଏ ସେଇ ନେଇକି
ନା ପୁରା ପକେଇଦେ।
ତତେ କଣ ଦେଖାଯାଉନି ମୁଁ ମାଛ ପକେଇ ନେଇ ବୋଲି?
ମୁଁ ତ କହିଲି ପାଣି ମାରିଦେଲା ପରେ ଦିଅ।
ତୁ ପା କହିଲୁ ପଛରେ ପକାନ୍ତି ନାହିଁ।
କହିଲେ ହଁ, ଅନ୍ଦର ଡାଲ, ଅନ୍ଦର ଡାଲ।
ମୁଣ୍ଡ ଡାଲ ନା ମୁଣ୍ଡ ଡାଲ। ପାଣି କାଇଁ ଦବୁ? ହେଇଗଲା ତ ମସଲା, ତରକାରୀ ହେଇଗଲା।
ଆଉ ମାଛ ପକେଇଲୁ ବା।
କଣ ଆଉ ପଡୁ ମାଛ?
ମାଛ ଭିତରୁ ମସଲା କେମିତି ଯିବ?
ସେ ପାଣି ଦେ।
ହଉ ଦେ, ଅଳ୍ପ ଟିକେ ଦେ, ଅଳ୍ପ ଟିକେ ଦେ।
ସେ ଅଳ୍ପ ବା ଲୁଚାଟା ଚୁଲି ଗୋଟେ ଜଳୁନି।
ମୁଁ ସେ ଚୁଲି ଜାଳ ପାଇଁ ଲେଟ୍ ହଉଛି ମୋର। ତୁ କଣ କହୁଛୁ?
ମୁଣ୍ଡଟା ପୁରା ଚୁନା କରିଦେ।
ଆଁ,
ନା ନା, ହଁ, ମୁଁ ତ ଚୁନା କର।
ମୁଣ୍ଡଟା ପୁରା ଚୁନା କରିଦେ।
ମାଛ ଆଉ ଅଛି ନା?
ପିସ୍ ମାଛ ଥାଉ।
ମାଛ ଆଉ ମାରିନି।
ପିସ୍ ମାଛ ନାହିଁ, ମୁଣ୍ଡ ଯାଇଛି ବା, ମୁଣ୍ଡ ଆଉ କଣ ଅଛି ନା?
ନହେଲେ ଧଣିଆ ପତ୍ର ପକେଇବା।
ଧନିଆ ପତ୍ର ତା କଷିଦବା, ସେ ଆଉ ଦିଟା ଅଲଗା ଅଛି। ହଁ, ଚିଙ୍ଗୁଡ଼ି ନାହିଁ ନା।
ସେଠି ଆଉ ପାଣି ଦବୁ।
ପୁଅ କହିଲା ଚିଙ୍ଗୁଡ଼ି ଆଣିଲନି। କହିଲେ କିଏ ଜାଣିଛି ଘାଣ୍ଟ ହବ ବୋଲି। ମାଛଟା ଆଣିଥାନ୍ତା, ଇଏ ହେଇଥାନ୍ତା। ବନ୍ଧାକୋବି ଥିଲା ବୋଲି ମା କହିଲା ଛିଞ୍ଚଡ଼ା କରିଦେ, ନହେଲେ ଆଉ
ଲୁଗାଟା ଇଏ କର। ପସନ୍ଦ
ନା ହେଇଗଲା।
ଲୁଗା କଳା ନାଗିବ।
ବନ୍ଦ କରି ରଖିଦେବେ। ଏବେ ଲାଇଟ୍ ବନ୍ଦ କରିଦେବ।
ପାଣି ଆଉ ଟିକେ ପାଣି, ଆଉ ଟିକେ ପାଣି ହେଇଛି।
ଦେଖ ମା,